ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ବି ଭଲ ଅଛି। କାଲି ତ ଆପଣମାନଙ୍କୁ ମୁଁ ପହିଲି ରଜର ଦେଖେଇଛି, ଆଉ ଆଜି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉ ମୋ ଅଣ୍ଟାରେ ଟିକେ ସେକ ଦେଇଦେଉଛି ସକାଳୁ ସକାଳୁ। ଦେଖନ୍ତୁ, ଏବେ ବୋଉ ମୋର ପିଠା କରିଦେଇଛି, ମଣ୍ଡା ପିଠା। ତ ସିଝା ମଣ୍ଡା କରିଦେଇଛି। ମୁଁ ଆଉ ତା ପ୍ରସ୍ତୁତିଟା ଦେଖେଇ ପାରିଲିନି ଆପଣଙ୍କୁ, କାହିଁକିନା ମୁଁ ଉଠିନଥିଲି। ତ ଉଠିଲା ବେଳକୁ ବୋଉ ତାର ପିଠା କରି ରଖିଦେଇଛି। ଏବେ ବୋଉ ପିଠା ଦେଇଦେଇ ପଳେଇଲା ମାଆଙ୍କ ପାଖକୁ। ଏଇ ଗାଡ଼ିରେ ବୋଉ ଗଲା ମାଆଙ୍କ ପାଖକୁ। ଏବେ ଆଇକି ଖାଇବାକୁ ଦେଇଦେଲା ତପୁ, ଭାତ, ଡାଲି, ମସରୁମ୍।
ସାଙ୍ଗମାନେ, ରଜପାନ ଖାଇବେ ଆସନ୍ତୁ। ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏବେ ସାଇକି ପାନ ଦେଇଦେଇଛି। ସାଇ ତାର ପାନ ଖାଉଛି, ତପୁ ପାନ ଖାଇଲାନି। ତ ଏବେ ଆସି ଆମ ପାଇଁ ପାର୍ସଲ ପହଞ୍ଚି ଯାଇଛି। ଦେଖନ୍ତୁ, ଆମ ଗାଦି ପାଖରେ ରୋଷେଇ ହେଇଥିଲା ଅରୁଆ ଭାତ, ଡାଲମା, ମିକ୍ସଚର। ତ ଆମ ପାଇଁ ଆସି ପହଞ୍ଚି ଯାଇଛି ଅରୁଆ ଭାତ, ଡାଲମା, ମିକ୍ସଚର। ଚାଲନ୍ତୁ ଖାଇବା। ସାମଲାବୁଙ୍କର ମୋର ସାଙ୍ଗ ହିଁ ଖାଇବୁ। ସାମଲାବୁ ବି ପଳେଇ ଆସିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଏବେ ସାମଲାବୁ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ସାମଲାବୁ ଖାଇସାରିଲା ପରେ ମୁଁ ଖାଇବି। ତପୁ ଏପଟେ ତାର ଉଷୁନା ଭାତ, ଡାଲମା, ମସରୁମ୍ ସବୁ ଖାଉଛି। ଆଉ ଦେଖନ୍ତୁ, ସାମଲାବୁ ଖାଇସାରିଲା ପରେ ମୁଁ ପାନ ଦେଇଦେଇଛି ଖାଇବାକୁ। ସାମଲାବୁ ଏବେ ପାନ ଖାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲାବୁ ପାନ ଖାଇ ଦେଇଛନ୍ତି। ରଜ ପାନ ଖାଇଦେଇ ସାମଲାବୁ ଚାଲିଲେ।
କିଏ ତୋ ବୋଉ ଆଣିଛି? ଲୋ ବୋଉ।
କହୁଥିଲି ଘରକୁ ଯିବା, ଗଲୁନୁ, ମୁଁ ପଳେଇ ଆଇଲି ଘରକୁ। ମୁଁ ପଳେଇ ଆଇଲି ଘରକୁ।
ନିଅ ରଜପାନ, ରଜପାନ। ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ରଜପାନ, ରଜପାନ। ତାକୁ ଗୋଟେ ପାନ ଦେଲୁ। ଏଇ ଚୁଟକି, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଲୋ, ମାମୁଁ ଆଣିଥିଲା ଡ୍ରେସ୍। ବାପା ଲୋ, ବାପା ଲୋ। ନମ କରିଦେ, ନୂଆ ଡ୍ରେସ୍ ପିନ୍ଧୁଛୁ। ବୋଉକୁ ନମ କର। ବୋଉ କରାଉନୁ। ପାନ ଖାଉଛୁ? ଆଁ ଗଲୁ ଲୋ ବୋପା, ରଜ ପାନ ଖାଉଛି ରେ ଚୁଟକି। ତୁ ଦେଖା, ଖା ଖାଉ।
ବହୁତ ଅଛି, ଖାଇହବନି।
ଆଣେ, କ'ଣ ଆଣିବା କଥା କ'ଣ ଆଣେ, ଆଣେ ଆଣେ, କ'ଣ ଆଣିବା କଥା ଆଣେ। କ'ଣ ନେବୁ? ସେଣ୍ଟର ଫୁଡ, ସେଣ୍ଟର ଫୁଡ ତ 5ଟା ଦେଲ।
ଏବେ ଜପର ମୋର ଯାଉଛୁ ଚୁଟକିକୁ ଛାଡ଼ିବାକୁ। ଦେଖନ୍ତୁ ସାଙ୍ଗମାନେ, ମୋତେ ଏଇଠି ଜପ ଛାଡ଼ି ଦେଇକି ଗଲା ତାକୁ ଛାଡ଼ିବାକୁ। ଛାଡ଼ିକି ଏବେ ଆସିଲା। ଆମେ ଏବେ ପାନଫୁଲି ଗାଁ ଭିତର ଦେଇକି ଚାଲିଲୁ। ଦେଖନ୍ତୁ, ମୁଁ ଗାଡ଼ି ଚଲାଉଛି। ମୋର ଗାଡ଼ି ଚଲା ବି ପୁରା ହେଇଗଲାଣି।
ପିଲାକୁ ଆଣିକି ଆଉଥିଲି, ବାଟରେ ତାଙ୍କ ତେଲ ସରିଗଲା। ମୁଁ ଏବେ ତେଲ ନେଇକି ଯାଉଛି। ତେଲ ଲିଟର ଦେଲ।
ଏବେ ତେଲ ନେଇ ଆସିଲେ, ତ ଆମେମାନେ ଚାଲିଲୁ ତେଲ ଦେବା ପାଇଁ ସାମଲାବୁଙ୍କୁ। ଟ୍ରେନ୍ ଯାଉଛି, ଗେଟ୍ ପଡ଼ିଛି, ଲୋକ ଅଛନ୍ତି। ତ ଏବେ ଆମେ ଚାଲିଲୁ। ଦେଖନ୍ତୁ, ମୁଁ ଗାଡ଼ି ଚଲେଇକି ଯାଉଛି ସାମଲାବୁଙ୍କ ପାଇଁ ତେଲ ନେଇକି। ତ ଜପ ବସିଛି ପଛରେ, ମୁଁ ତେଲ ନେଇକି ଯାଉଛି। ଦେଖନ୍ତୁ, ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ତେଲ ଆଣିକି। ସାମଲାବୁ ଆଉ ଗୁଗୁଲା ଏଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ତେଲ ଦେଇକି ଆସିଲା ପରେ ସାମଲାବୁଙ୍କର ମୋର କୁଜଙ୍ଗ ପଳେଇ ଆସିଲୁ ଇଞ୍ଜେକ୍ସନ୍ ଦେବା ପାଇଁ।